ତ ସାଙ୍ଗମାନେ, ଏବେ ଏବେ ନୂଆ ନୂଆ ଗୋଟେ ଆପ୍ଲିକେସନ୍ ପୁରା ମାର୍କେଟରେ ଚହଳ ପକାଇଛି, ଯିଏ ହେଲା କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟରର ଯେଉଁ ମାନେ ନ୍ୟୁ ଭର୍ସନ୍ ଯେଉଁଟା, ତ ମାନେ ଆପଣମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ ମାରନ୍ତି। ତ ମୁଁ ପ୍ଲେ ଷ୍ଟୋରରୁ ମାରେ ନାହିଁ, କାରଣ ପ୍ଲେ ଷ୍ଟୋରରେ ମାରିଲେ କ'ଣ ହୁଏ, ଯେଉଁ ୱାଟର୍ ପ୍ରୁଫ୍ ୱାଟର୍ ମାର୍କିଂ ସେଇଟା ଦେଖାଏ। କିନ୍ତୁ ଏଠୁ ଯଦି ଆମେ ଡାଉନଲୋଡ଼୍ କରିବୁ, ତ ଏଠି ଆପଣଙ୍କୁ କିଛି ୱାଟର୍ ମାର୍କ ଶୋ କରିବନି, ୱିଦାଉଟ୍ ୱାଟର୍ ମାର୍କ। ତ ଯଦି ଆପଣଙ୍କୁ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଯଦି ତ ଏଇଠି ପୁରା ଦେଖିପାରୁଥିବେ, ତ ଏଠି ୱିଦାଉଟ୍ ୱାଟର୍ ମାର୍କିଂ, ମାନେ କିଛି ଭିଡ଼ିଓ ବନାନ୍ତୁ, କିଛି ଯାହା କିଛି ୟୁଜ୍ କରନ୍ତୁ, ୱାଟର୍ ମାର୍କ କେବେ ଆସିବ ନାହିଁ। ଠିକ୍ ଅଛି। ବାକି ଏ ୱେବସାଇଟ୍ କେମିତି ଲଗ୍ଇନ୍ କରିବେ ଆଉ ୱେବସାଇଟ୍ ଭିତରକୁ କେମିତି ପଶିବେ, କେମିତି ଡାଉନଲୋଡ଼୍ କରିବେ, ମୁଁ ପୁରା ଭିଡ଼ିଓରେ ପୁରା ଡିଟେଲ୍ କହୁଛି। ଆପଣମାନେ ଭିଡ଼ିଓଟିକୁ ପୁରା ଜାଣି ରଖନ୍ତୁ। ତ ଫାଷ୍ଟ ଯିବା, କିଛି କରିବା ଦରକାର ନାହିଁ। ଏଇଠି ଖାଲି ଲେଖିଦେବେ କାଇନ୍ ମାଷ୍ଟର ପ୍ରୋ ୱିଦାଉଟ୍ ୱାଟରମାର୍କ, ଏତିକି ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆସିଗଲା। ଏଇଟା ଦେଖିପାରୁଥିବେ ସେକେଣ୍ଡଟା, ଏଇଟା କାଇନ୍ ମାଷ୍ଟର ପ୍ରୋ, ଯେଉଁଟା କାଇନ୍ ମାଷ୍ଟର। ତ ଏଇଟା ଗଲା ପରେ ଆଉ କିଛି କରିବା ଦରକାର ନାହିଁ। ଏଇ ଡାଉନଲୋଡ଼୍ କାଇନ୍ ମାଷ୍ଟର ପ୍ରୋ ଉପରେ କ୍ଲିକ୍ କରନ୍ତୁ। ତ ଥରେ କ୍ଲିକ୍ କଲେ ତ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମନେ ଗୋଟେ ଇଣ୍ଟରଫେସ୍ ଖୋଲିଗଲା, ଡେସ୍କ୍ରିପସନ୍ କାଇନ୍ ମାଷ୍ଟର ପ୍ରୋ APK। ତ ଏଠି ଦେଖନ୍ତୁ 95 MB। ତ ଏଇଟା ହିଁ ଭଲ ସବୁଠୁ, ଠିକ୍ ଅଛି। ଇନଷ୍ଟଲ୍ ମାନେ ବହୁତ କିଛି, ମାନେ 100 ମାନେ ଏମ୍ ହେଇଗଲାଣି, ବହୁତ ଲୋକ ଡାଉନଲୋଡ଼୍ ମାରି ସାରିଲେଣି। ତ ଏଇ ଯେ ଡାଉନଲୋଡ଼୍ ପ୍ରୋ APK, ତ ଏଇଟାରେ ଥରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଠି ଆଉ ଗୋଟେ ଆସିଲା। ତ ଆସିଲା ପରେ ତଳକୁ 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 ଆସିବେ। ତ ଏଠି ବହୁତ କିଛି ଗୋଟେ ଫଙ୍କସନ୍ ଅଛି। ତ ଏଇଠି ଦେଖିପାରୁଥିବେ, କୁଆଡ଼େ ଗଲା ଏଇଟା, ଏଇଟା ଆସିଲା। ତ ଆପଣ ଯଦି ଏଇ ଉପରଟାରେ କ୍ଲିକ୍ କରିବେ ଲେଟେଷ୍ଟ, ତ ସେ ଲେଟେଷ୍ଟଟା ହିଁ ଡାଉନଲୋଡ଼୍ ହେବ, ଠିକ୍ ଅଛି। ମିଡ଼ିଆ ଫାୟାରକୁ ନେଇଯିବ, ଡାଇରେକ୍ଟ କ୍ଲିକ୍ କରିଦେଲେ ଡାଉନଲୋଡ଼୍ ହେଇଯିବ, କାରଣ ଅଲରେଡ଼ି ମୁଁ ଡାଉନଲୋଡ଼୍ କରି ରଖିଛି। ବାକି ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଉଛି ମୋ ଡେସ୍କ୍ରିପସନ୍ରେ, ଠିକ୍ ଅଛି। ଲିଙ୍କ୍ ମୁଁ ଦେଇଦେଉଛି, ଆପଣମାନେ ଯାଇକି ଏଠି ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା। ଆଉ ସବୁ ସମୟ ପାଇଁ ସପୋର୍ଟ ବନେଇ ରୁହନ୍ତୁ, କାରଣ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ବି ଅନ୍ କରିଦିଅନ୍ତୁ। ତ thank you, ଧନ୍ୟବାଦ ସାଙ୍ଗମାନେ।